ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଘର ତିଆରି ପାଇଁ ଯେଉଁ ଭୂମି ପୂଜା କରାଯାଏ ତାହାର ବିଧିବିଧାନ ବିଷୟରେ ସେୟାର କରିବି ଓ ବା ତାହାର ମହତ୍ତ୍ଵ ବିଷୟରେ ଏବଂ ତାର ଇମ୍ପୋର୍ଟାନ୍ସ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭୂମି ପୂଜା ଜରୁରୀ ବା ନୁହେଁ ବା ଏହାର ବିଧି ବିଷୟରେ ମଧ୍ୟ ସେୟାର କରିବି। ଭୂମି ପୂଜା ବିଷୟରେ ତ ଆମେ ସମସ୍ତେ ଜାଣିଛୁ, କାରଣ ଯେତେବେଳେ ନୂଆ କରି ଘର ତିଆରି ଆରମ୍ଭ କରିଥାଉ, ପ୍ରଥମରେ ଭୂମି ପୂଜା କରିଥାଉ। ଭୂମି ପୂଜାର ବାସ୍ତୁଶାସ୍ତ୍ରର ବହୁତ ମହତ୍ତ୍ଵ ରହିଛି। ଆଉ ଭୂମି ପୂଜାର ତ ସମସ୍ତ ନୀତି ନିୟମ ସବୁ ପୂଜକ କହିଦେଇଥାନ୍ତି, ହେଲେ ବି ଏହାର ମହତ୍ତ୍ଵ ଏବଂ ପୂଜା ବିଧି ବିଷୟରେ ମୁଁ ଆପଣମାନଙ୍କ ସହ କିଛି ସେୟାର କରୁଛି।
ମଙ୍ଗଳଃ। ଓଁ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମଣବତୀ ରେଣୁକା ଶିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟଜଳେ ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳଃ। ଓଁ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧନ୍ତି ଜାମ୍ବୁଦୀପଙ୍ଗା ଲୋପାମୁଦ୍ରା ସୁଭଦ୍ରାଙ୍ଗ ରତି ଧୃତି କମଳାଙ୍ଗ ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣୀ ପୁତ୍ରୀ ସର୍ବା ସୌଭାଗ୍ୟପଦା ସକଳ ଗୁଣ ଯୁତାଃ କୁର୍ବନ୍ତୁ ତେ ମଙ୍ଗଳଃ। ଗୋତ୍ର ଆପଣଙ୍କର ନାଁଟା ଆପଣଙ୍କର ଖଣ୍ଡାୟତର।
କୁହାଯାଏ କି ପାତାଳ ଲୋକରେ ଶେଷନାଗ ବାସ କରନ୍ତି। ଆଉ ଯେତେବେଳେ ଆମେ ଭୂମି ପୂଜା କରିଥାଉ, ଶେଷନାଗଙ୍କୁ ପୂଜା କରିଥାଉ, ପୃଥିବୀ ମାତାଙ୍କୁ ପୂଜା କରିଥାଉ ଏବଂ ପଞ୍ଚମହାଭୂତକୁ ଏବଂ ତା ସହ ବାସୁଦେବତାଙ୍କୁ ମଧ୍ୟ ପୂଜା କରିଥାଉ। ଭୂମି ପୂଜା କରିବା ଦ୍ୱାରା ଭୂମିରେ ଯାହା ବି ଦୋଷ ରହିଥାଏ ତାହା ସବୁ ଦୂର ହୋଇଥାଏ। ତ ଏହା ବହୁତ ଜରୁରୀ କି ଗୃହ ନିର୍ମାଣ ପୂର୍ବରୁ ପ୍ରଥମେ ଭୂମି ପୂଜା ନିହାତି ଦରକାର, ଆଉ ଠିକ୍ ଶୁଭ ମୁହୂର୍ତ୍ତ ଦେଖି ପୂଜା ଆରମ୍ଭ କରିବା ଉଚିତ।
ଯୁଗଳେ ନମଃ ଭରଦ୍ୱାଜ ରମେଶ ଶରଣସ୍ୟ ନମଃ ଶୈଳ ପବିତ୍ର କରଣେ ବିନିଯୋଗଃ। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବାହ ଯସ୍ମରିତ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତରେ ସୂଚି ପାପ ହଂ ପାପ କର୍ମ ହଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଞ୍ଚ ବିରୂପାକ୍ଷ ହଂ ସର୍ବ ପାପ ହର ହରି ସର୍ବ ଦୁଃଖ ହର ହରି ସର୍ବକ୍ଲେଶो ହର ହରି। ଓಂ ସୁମିତ୍ରିୟାନଙ୍ଗ ଦେବ ଶାନ୍ତି ତପ ଶାନ୍ତି ବନସ୍ପତये ଶାନ୍ତି ପୃଥିବୀ ଶାନ୍ତି ଶାନ୍ତି ଦେବ ଶାନ୍ତି ହି ମହା
ଏମିତି କେତେ ମାସ ରହିଛି ଯେଉଁ ମାସମାନଙ୍କରେ ଭୂମି ପୂଜା କରାଯାଏ ନାହିଁ, ଆଉ ସେପରି କୃଷ୍ଣ ପକ୍ଷରେ ମଧ୍ୟ ଭୂମି ପୂଜା କରାଯାଏ ନାହିଁ, କିନ୍ତୁ ଅକ୍ଷି ତୃତୀୟା, ଶ୍ରୀପଞ୍ଚମୀ ଆଉ ଶ୍ରୀ ଗୁଣ୍ଡିଚାରେ କଲେ ବହୁତ ଭଲ। ତ ଆପଣମାନେ ଭୂମି ପୂଜା ଭଲ ବ୍ରାହ୍ମଣ ବା ପୂଜାପୂଜି ଜାଣିଥିବା ଭଲ ବ୍ରାହ୍ମଣକୁ ଡାକି ଏହି ଭୂମି ପୂଜା କରିବା ଉଚିତ। ଯେତେବେଳେ ଭୂମି ପୂଜା କରିବେ ତା ପୂର୍ବରୁ ଏହି ସ୍ଥାନକୁ ପୁରାପୁରି ପରିଷ୍କାର କରିନେବେ, ତାପରେ ଗୋବର ପାଣି ପକାଇ ସ୍ୱଚ୍ଛ କରିନେବେ ବା ଶୁଦ୍ଧ କରିନେବେ। ତାପରେ ପୂଜା ଈଶାନ କୋଣରେ ଅର୍ଥାତ୍ ନର୍ଥ ଇଷ୍ଟ କୋଣରେ ଆରମ୍ଭ କରିବେ। ପୂଜା କଲାବେଳେ ଯିଏ ପୂଜାରେ ବସିବେ ତାଙ୍କର ମୁଖ ସର୍ବଦା ପୂର୍ବ ଦିଗକୁ ରଖି ପୂଜା କରିବେ। ଆଉ ବାକି ଯାହା ଯାହାର ପୂଜାର ପ୍ରୋସେସ୍ ତାହା ଆପଣଙ୍କୁ ବ୍ରାହ୍ମଣ ଯିଏ ପୂଜା କରୁଥିବେ, ଯିଏ ପୂଜା କରିବା ପାଇଁ ଆସିଥିବେ, ସେ ଆପଣମାନଙ୍କୁ କହିଦେବେ, ଆଉ ତାଙ୍କ କଥା ଅନୁସାରେ ଆପଣ ପୂଜା ସମ୍ପନ୍ନ କରିନେବେ। ପୂଜା ସାମଗ୍ରୀର ସବୁ ଲିଷ୍ଟ ମଧ୍ୟ ସେ ଆପଣମାନଙ୍କୁ ଦେଇଦେବେ। ଆଉ ଏଇଠି ଦେଖନ୍ତୁ, ଏହି ଭୂମି ପୂଜାର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସୁଟ୍ କରିଛି। ପୁରା ପୂଜାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ଏହାର ବିଧିବିଧାନ ବିଷୟରେ ବି ଜାଣିପାରିବେ।
ବାପା କହୁଛନ୍ତି ଆପଣଙ୍କର ବାପା ନା ତ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହୁଂ ଶୁକ୍ଲାମ୍ବରଧର ବିଷ୍ଣୁ ହୁଁ ଶଶିବନ୍ଧୁ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ସ୍ଫୁରତି ସକଳ କଲ୍ୟାଣ ଭଙ୍ଗତେ ପୁରୁଷୋତ୍ତମ ନିତ୍ୟ ପ୍ରଦାମିଶ୍ର ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକାୟ ଯାଚିତଃ ଗୋବିନ୍ଦ ପୁନରୀକାକ୍ଷ ରକ୍ଷମାସ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଦହି ପୁଣ୍ୟାହା ନିବେଶିତ ଭୂପ୍ରଦେଶେ ପବିତ୍ର ପବିତ୍ର ଜ୍ୟେଷ୍ଠ ମାସି ଶୁକ୍ଳପକ୍ଷ ଅଷ୍ଟମାୟଂ ତିଥौ ଭୂର୍ଗବାସରେ ଏଷହଂ ନମ ଉତ୍ତର ଫାଲ୍ଗୁନ୍ୟା ନକ୍ଷତ୍ରେ ମିଥୁନ ରାଶି ଭାସ୍କରେ ମୀନଚନ୍ଦ୍ରବସିଥା କନ୍ୟା ଚନ୍ଦ୍ରବସିଥା ସ୍ନାବ ହୁମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କଂସ କେଶಂ ପୂର୍ବଗତା ବିଧି ବିଶେଷଣ ବିଶିଷ୍ଟାୟାः ପଦଂ ନମଃ ଭରଦ୍ୱାଜୋତ୍ରାୟ ରମେଶ ଶ୍ରବଣସ୍ୟ अस्मद ପିତୃପିତାମହ ପ୍ରପିତାମହ ବାପାଙ୍କ ନା ମୋହନ ଦେବ, ଜେଜଙ୍କ ନା।
ମାଗୁଣି ଦେବ ତାଙ୍କ ବାପା ନା ଜଗନ୍ନାଥ ସଗନ୍ନାଥ ନାନ୍ଦି ମୁଖିନା ଭୋଜ୍ୟାତ୍ମ ସଂକଳ୍ପ କାଳେ ଭବନ୍ତ ତଲେ ପାଣି ଢାଳି ଦିଅ।
ଜଗନ୍ନାଥ।
ଓಂ ଭରତ ସୁଦର୍ଶନ ରମେଶ ଶ୍ରମଣ ମାତୃ ମାତା ମହାପ୍ରମାତା ମହିଳାଙ୍ଗା ବୋଙ୍ଗନା।
ଯମୁନା।
ଯମୁନା ଦେବୀ I ଜେଜେମାନା।
ଜେଜେମା ନା ଆଇନା?
ଜେଜେମା I ତ ମାମୁଁ ଘର।
ସେବତୀ।
ହଁ, ଯମୁନା ଦେବୀ, ସେବତୀ ଦେବୀ, ଲକ୍ଷ୍ମୀ ଦେବୀ ନାନ୍ଦି ମୁଖିନା ଭୋଜ୍ୟାତ୍ମ ସଂକଳ୍ପ କାଳେ ଭବନ୍ତ ତଲେ ପାଣି ଢାଳି ଦିଅ। ହଁ, ଓಂ ଭରତ ରମେଶ ଅସ୍ମଦ ମାତୁଳାଙ୍କ ମାମୁଁ ଘର ଗୋତ୍ର ଜାଣିଛ?
ବୈଷ୍ଣବ।
କାଶ୍ୟପ।
ନା, ଫାଷ୍ଟ।
ଗୌତମ।
ବସିଷ୍ଠ।
ବଶିଷ୍ଠ, ବଶିଷ୍ଠ, ବଶିଷ୍ଠ ଗୋତ୍ରାୟ ମାତୁଳାଙ୍କ ପିତୃ ପିତାମହ ପ୍ରବଜାଙ୍ଗନା।
ଦୟାନିଧି।
ଦୟାନିଧି ଦେବ ତାଙ୍କ ଆପଣ କହିପାରିବନି। ଦୟାନିଧି ଦେବ ଜଗନ୍ନାଥ ନାରାୟଣ ଦେବ ମନ୍ଦିର ଭୋଗୀ ଦେବ ସ୍ଥାନ ସଂକଳ୍ପ କାଳେ ଭବନ୍ତ୍ୟ। ଗଙ୍ଗାଧର ମା ବାହିତ୍ରାସ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ପ୍ରସନ୍ନ ବଦନଙ୍ଗ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭଜୟ ପୁରୁଷୋତ୍ତମ ନିତ୍ୟ ବ୍ରଜାମିଶ୍ରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରା କାୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷର ବିଷ୍ଣୁ ଅବିଷ୍ଣୁ ହେ ପୁଣ୍ୟାହାନି ସ୍ମୃତେ ନମଃ ଭରତ ଶ୍ରୀମଦଙ୍ଗ ରମେଶ ଅସ୍ମଦ ପିତୃପିତାମହ ପ୍ରପିତାଂ ମାତୃମାତା ମାତୃ ପିତୃ ସହ ନବୀନ ଗୃହାରମ୍ଭ କାର୍ଯ୍ୟେ ଚତୁଃ ପ୍ରଥମ କୁଶଳ ଉପଲିକ୍ଷ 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 ତଳେ ପକେଇ ଦିଅ। ଅପର କୁଶତ୍ରଣ ଉଲ୍ଲେଖ୍ୟ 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 ଗୋମୟ ଉପଲିପ୍ୟ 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 ଜଳେନା ବୃକ୍ଷ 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 ପଞ୍ଚମ ସଂସ୍କାର କୃତ୍ୱା ଅଗ୍ନି ସ୍ଥାପନ।
ଡାକିଦେବା ମିଶିକି।
ହଁ, ନିଅନ୍ତୁ। ଦେଖ, ମୁଁ ଆରମ୍ଭ କଲି। ଆଉ ଅଣ୍ଡା ସେଠି ସଳିତା ଦେଲ ଟିକେ। ହଁ।
ଭିଡ଼ିଓ କରୁଛି, ମମି କହିଲେ ଭିଡ଼ିଓ କର। ଏବେ କ'ଣ ହବ?
ଆରେ ପୁରୀ ପଟ ଲୋକ ଆଉ ବ୍ରାହ୍ମଣ ଲୋକ ଆଉ ଶାସନ ଲୋକ ଆଉ ଗଚ୍ଛ ୟତତ୍ରାଧୀଶନ ଯାବତ ପୂଜୟିତ୍ୱାମି ତାବତ ସମଗ୍ରପିସଃ ଆସନ ନମ ପାଦାସନ ନମ ଗନ୍ଧୋଙ୍ଗ ନମ ପାଦ୍ୟ ନମ ଅର୍ଘ୍ୟ ସ୍ୱାହା ଧୂପ ସ୍ୱାହା ଦୀପ ସ୍ୱାହା ଧୂପ ଦୀପାର୍ଥେ ମାଲ୍ୟବାସନାର୍ଥେ ଆଚମନୀୟଂ ସୁଧା।
ଏବେ କ'ଣ ହବ?
ଅଗ୍ନିକୁ ନମସ୍କାର କର। ଓಂ ଅଗ୍ନି।
ଯାଇଛି ବାଟିକି କିଏ ଆସିବେ ଆର୍କିଟେକ୍ଟ ଅଛି।
ଠିକ।
ଆଉଥରେ ଆମର ପ୍ରତିଷ୍ଠା ସରସ୍ୱତୀ ପୂଜା ବେଳକୁ ଆଉଥରେ ଆଉ 7 ମାସ ଗଲେ ହେଇଯାଇଥିବ ନା କମ୍ପ୍ଲିଟ୍ ନା ନାଇଁ?
ପଇସା ଉପରେ ନିର୍ଭର, ଯେତେ ଶୀଘ୍ର ତମେ ମାଲ ସେତେ କାମ ହେଲେ ଫଟାଫଟ କାମ ହବ ନା କ'ଣ ନନାବୁ?
ସେଇଟା ଗୋଟେ ଭଲ ଦିନ ତ ଆଉ ନାହିଁ ତ।
ଦିନ ବହୁତ ଘର ପଇସା ଅଛି ନା।
ସରସ୍ୱତୀ ପୂଜାଟା ଭଲ ଦିନଟା।
ସବୁ ଥିବ ଘର ପଇସା।
ସରସ୍ୱତୀ ପୂଜାକୁ ଆଉ ଧରା ହୁଏନି।
ହଁ, ଦିଅ। ଓಂ ପ୍ରଜାପତୟେ ସ୍ୱାହା। ଇଦಂ ପ୍ରଜାପତୟେ ପୂର୍ବାଘାରହଂ। ଦିଅ ଅଳ୍ପ ଟିକେ ବୁଲେଇ। ଓಂ ଆଗ ସେପଟେ ଦେବେ। ଓಂ ସୋମାୟ ସ୍ୱାହା। ଇଦମ ସୋମାୟ ପଶ୍ଚିମାଘାରାୟ।
ଜଳୁଛି, ଜଳୁଛି।
ଖାଇବ?
ନା, ସରିଲେ।
ଏଇଠି କାଟି ପଡୁଛି।
କହୁଥିଲା ବର୍ଷା ହବ ବୋଲି।
ହବ।
ବର୍ଷା ହେଲା, ପୂଜା ସରିଯାଇଥିବ।
ନେଟ୍ ଦେଖ ଲାଗିବ ବର୍ଷା।
ହୁଁ।
ନେଟ୍ ଦେଖୁଛି ଆଉ।
ଓಂ ସୋମାୟ ସ୍ୱାହା। ଇଦಂ ସୋମାୟ ପଶ୍ଚିମାଘାରାୟ। ଓಂ ମିତ୍ରାୟ ସ୍ୱାହା। ମିତ୍ରାୟ ଉତ୍ତରାଘାରାୟ। ଓಂ ଅଗ୍ନାୟ ସ୍ୱାହା। ଇଦ ଅଗ୍ନାୟ ଦକ୍ଷିଣାଘାରାୟ।
ୱେଦର ଥଣ୍ଡା ଥାଇକି ଯଦି ଦେହର ଟେମ୍ପରେଚର ଗରମ ରହିଲେ ବର୍ଷା ହବ।
ଓಂ ଭୂ ସ୍ୱସ୍ତି ପୁଣ୍ୟାହଙ୍ଗା ପୁଣ୍ୟାହଙ୍ଗା ପୁଣ୍ୟାହଙ୍ଗ ବିଜ୍ଞାପୟାମୁଚତା ଗୋ ବ୍ରାହ୍ମଣୈ ଶୁଭଂ ଭବନ୍ତୁ ରାଜ୍ୟମ ଭବନ୍ତୁ। ଭରତ ଦାସୋତ୍ର ସମସ୍ତ ସପରିବେଦ ନମଃ। ମହାବ୍ୟାଧି ପୂଜା ପ୍ରୀତ୍ୟର୍ଥେ ଯଦା ତଦା ତାରାବାରା ଗ୍ରହ ନକ୍ଷତ୍ର ମୃତଯୋଗେଷୁ ସର୍ବେ ନବଗ୍ରହ ଫଳଦା ଭବନ୍ତୁ।
हे प्रणतं प्रेवती हवामहे यधि नित्यं यधिपति वारमहे वसुधन गणपतये। ओम वरुणस्य तम नमसि वरुणस्य तम सदरनि सह मातृदेवताभ्यो स्वाहा। अष्टाश मातृ सहिदैवताय स्वाहा। अष्टाश पतिदेवताभ्यो स्वाहा। ओम तद विष्णु परम पद सदा प्रसन्ते सूरयति विव चक्षु स्वाहा विष्णवे नारायणी नमस्कृत्य नरो चैव नरो
ଏହା ଥିଲା ଭୂମି ପୂଜା ବିଷୟରେ ମୁଁ ଯାହା ଜାଣିଥିଲି ସେୟାର କଲି। ଏହି ଭିଡ଼ିଓଟି ନିକଟରେ ଆମର ଏକ ଭୂମି ପୂଜା ହୋଇଥିଲା, ମୁଁ ସେଇଠୁ ଏହାକୁ ସୁଟ୍ କରିଥିଲି। ଆଉ ଏହିସବୁ ଯାହା ମୁଁ ଆପଣମାନଙ୍କୁ ସେୟାର କଲି, ସବୁ ମୁଁ ପୂଜାରୀ ନନାଙ୍କୁ ବୁଝିଥିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର କିଛି କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିବେ, ସାଙ୍ଗ ରିଲେଟିଭଙ୍କ ସହ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧିयो ଗାୟତ୍ରୀ ଦେବ୍ୟ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟତ୍ରୟମ୍ବକେ ଗୌରୀ ନାରାୟଣ ଶାରଦା ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଦୁର୍ଗା ଦେବୀ କନକ ଦୁର୍ଗା ଦେବୀ ସ୍ୱାହା, ବନ ଦୁର୍ଗା ଦେବୀ ସ୍ୱାହା, ମା କାଳୀ ଦେବୀ।